ଦେଖିପାରୁଥିବେ, ସବୁ ଡେକୋରେସନ୍ ଏଠି କମ୍ପ୍ଲିଟ୍ ହେଇଗଲାଣି। ଏଠି ପାପୁନର ସବୁ ଟ୍ୟୁସନ୍ ପିଲାମାନେ, ଯେଉଁମାନେ ସାଙ୍ଗମାନେ ସହିତ, ସେମାନେ ସବୁ ଆସିଗଲେଣି। ସାଙ୍ଗମାନେ ତ ନୁହଁ, ପାପୁନର ସବୁ ଇଏ ଉପରେ ବ୍ୟାଚ୍ ପିଲା ହେଲା। ଦେଖନ୍ତୁ, ଏଠି ସବୁ ଆମର ପୁରା କମ୍ପ୍ଲିଟ୍ ଡେକୋରେସନ୍।
ଏ ପିଲାଟାକୁ ଦେଖନ୍ତୁ, ଆସିକି କେତେ ମୋର ଘରେ ନାଟ କଲାଣି। ସେ ଲଗେଜ କାଇଁ? ଲଗେଜ ଦେଖୁଛୁ? କୁଆଡ଼େ ଯିବୁ? ନେଇକି ଯିବୁ କୁଆଡ଼େ? ବଡ଼ଟା ଆସିନି, ବଡ଼ଟାକୁ ଆଣିନାହାନ୍ତି। ବଡ଼ ସୁନ୍ଦରୀ କି ମୋର ଏଇଟାକୁ ନେଇକି ଆସିନି। ଏଇଟା କେତେ ନଖରାମି କରୁଛି। ଅନେଇଲୁ, ହାଇ ଟିକେ କଲୁ। ଦେଖ, ଟାଟା ଟାଟା କଲୁ, ଦେଖ, ଟାଟା କଲୁ, ଟାଟା କଲୁ, ଟାଟା। ଆଉ ଆମ ବଡ଼ ସାର୍ ଦେଖନ୍ତୁ କେମିତି ଫୋନ୍ ପିଇ ଯାଉଛି। ବାର୍ଥଡେ ପାଇଁ ପୁରା ଏମିତି ସବୁ ଲାଗିଯାଇଛି। କେକ୍ ଫେକ୍ ଆସିକି ଥୁଆ ହେଇଛି। ଖାଲି ଯାଇଛି ପାପୁନ ତା ସାଙ୍ଗମାନଙ୍କୁ ଡାକିବାକୁ। ଦେଖୁଥିବେ, ମାମୁଁ ସାଙ୍ଗେ ଯାଇକି ମାମୁଁର 1000 ଟଙ୍କା ଆଜି ଗୋଲ କରିଦେଇଛି। 2 ଥାକିଆ କେକ୍ ଆଣିଛି। ଏଠି ଏତେ ଭଲ କେକ୍ ନାହିଁ, ତଥାପି ଆଣିଛେ। ଆରେ ପୁଅ, କେକ୍ଟା ଭେଜ୍ ନା କ'ଣ ନେଇକି ଆସି ପଚାରୁଛୁ କି? କାର୍ତ୍ତିକ ମାସ। ତା ବାବା ଏଇଠି ଅଛନ୍ତି, ବାବାଙ୍କୁ ତାଙ୍କ ଥଣ୍ଡା ହେଇଛି। ରୋଜି ଆଣ୍ଟି ଆସିଗଲେ। ରୋଜି ଆଣ୍ଟି, ମାସ୍କ କାଟିଦିଅ ମୁହଁରୁ। ଦେଖୁଥିବେ, ପାପୁନର ସବୁତକ ଟ୍ୟୁସନ୍ ପିଲା ସାଙ୍ଗମାନେ ସବୁ ପଳେଇ ଆସିଲେ। ପାପୁନ କେହି ସାଙ୍ଗ ନାହାନ୍ତି କିରେ? ସବୁ ତୁମେ ଉପରେ ବ୍ୟାଚ୍ ସାଙ୍ଗର ସବୁ। ଖାଲି ରିଷି ଆସିନି। ଆଉ ଆସ ଆସ, ଆଉ କିଏ ରହିଲା? ଆସ ଆସ। ଲାଜ ଲାଗୁଛି ପୁରା ଆଜି। ମାନେ ଦେଖୁଥିବେ, ପୁରା ଧୂଳି ଉଡ଼ିକି ଆଜି ଛିନଛତ୍ର ଖେଳ ହବ। ଆଉ କେକ୍ଟା ଦେଖିଦିଅନ୍ତୁ ଆଗ, ମୋ ପୁଅର କେମିତି ହେଇଛି। ଆରେ ଆରେ, ଏଇଟାକୁ ଏଠି ଲଗେଇଦେବା, ପାପୁନଟା ଲୁଚି ଯାଇଛି। ଇଏ ହଉଛି ଭାଇ। ମାନେ ସବୁବେଳେ ବଡ଼ ଭାଇ କହୁଛି, ମୋ ତଳେ ଇଏ ହେଲା, ମୋ ତଳେ, ମୁଁ ଉପରେ ତାର, ମୁଁ ସବୁଠୁ ଫାଷ୍ଟ। ତାପରେ ହଉଛନ୍ତି ଭାଉଜ ରାଣୀ। ଦେଖାଇ ଦିଅ ତାଙ୍କ ମୁହଁକୁ ଟିକେ ନାକୁ। ଦେଖନ୍ତୁ, ପିଲାଟା ଦିନ ସାରା ଇଏ ଉପାସ। ତାପରେ ଇଏ ହଉଛନ୍ତି ଆମର ଭଉଣୀ, ଦେଖନ୍ତୁ।
ଏଇ ପିଲାଟାକୁ କିଏ ସେ ନେବେ କହିବେ? ଦେଖନ୍ତୁ କେମିତି ମୁଣ୍ଡକୁ ଶୁଖେଇ ଦେଇଛି। ମୁଁ ୱାସିଂ ମେସିନ୍ ଉପରେ ତାକୁ ବସେଇ ଦେଇଛି ବୋଲି ମୁଁ କେମିତି କରୁଛି ଏମିତି। ଦେଖନ୍ତୁ, କିଏ ନେବେ କହିବେ?
Happy birthday to you. Happy birthday, dear Papun. Happy birthday to you. Happy birthday to you. Happy birthday to you. Happy birthday, dear Papun.
ଦେଖନ୍ତୁ, ଏଠି ସବୁ ଫଟୋ ଫଟୋ ଉଠିବାର ସବୁ ଚାଲିଛି। ବସ ମସ୍ତି ଟିକେ ଆଉ ଫଟୋ ଫଟୋ ଚାଲ ତ ଉଠାନ୍ତୁ। ଏଇଠି ମାନେ ସମସ୍ତେ ପୁରା ସେ ଯେଉଁ ଦେଖୁଥିବେ ଗୋଟେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧି, ସେଇ ହିଁ ପାପୁନର କ୍ଲାସମେଟ୍ ରିଷି, ତାଙ୍କ ଗୁରୁଜୀଙ୍କ ଝିଅ। ବାକି ଯେଉଁ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି, ସିଏ ଆମ ଘର ଓନରଙ୍କ ଝିଅ ପରି। ବାକି ଆଉ ସବୁ ତାର ଏମିତି ସବୁ ଉପରେ ବ୍ୟାଚ୍ ପିଲା, 7, 6, 8 ସବୁ ପିଲା ସବୁ ସେମାନେ। ଆଉ ସମସ୍ତେ ଆସୁଛନ୍ତି, ବହୁତ ହି ଖୁସିରେ ସବୁ ଏନ୍ଜୟ କଲେ। ବହୁତ ହି ବହୁତ ମାନେ ବଢ଼ିଆ ଲାଗିଲା ପିଲାମାନଙ୍କୁ ଦେଖିକି। ଯାହା ହଉ, ଏତେ କଷ୍ଟ ହେଉଥିଲା, କିନ୍ତୁ ଛୁଆମାନଙ୍କର ଏସବୁ ଖୁସି ଦେଖିକିନା, ଛୋଟ ଛୋଟ ଖୁସିରେ ହିଁ ଭାରି ଖୁସି ଲାଗେ। ସବୁ ଖୁସି ସେଇ ଟାଇମ୍ରେ ମାନେ କୁଆଡ଼େ ବୋଲି କୁଆଡ଼େ ପଳାଏ। ବହୁତ ହି ବଢ଼ିଆ ଲାଗିଲା। ଆଉ ଏନ୍ଜୟମେଣ୍ଟ ତ ଏତେ ବଢ଼ିଆ ଲାଗିଲା। ପାପୁନ ତ ଏଇଠି ମାନେ କେକ୍ ଫେକ୍ କାଟିକି ତା ବାବାଙ୍କୁ ଦେଉଥାଏ। ତା ବାବାକା ସମସ୍ତେ କେକ୍ ଖାଇଲେ, କିନ୍ତୁ ତା ମାଇଁ ତ ଖାଇଲାନି, ଯେହେତୁ ତାର ବେଡ଼ା ସୋମବାର କାର୍ତ୍ତିକ ମାସ। ସେ କହିଲା, ନା, ମୁଁ ଖାଇବିନି। ତ ସେଥିପାଇଁ ତା ମାଇଁ ମନା କଲା, ସେ ଖାଇଲାନି। ତ ବହୁତ ହି ଏନ୍ଜୟମେଣ୍ଟ ହେଲା, ବହୁତ ହି ଭଲ ଲାଗିଲା। ଯାହା ହଉ, ଏତେ ମୁଁ ତ ଭାବିନଥିଲି କେବେ ମୁଁ କରିପାରିବି ବୋଲି, କାରଣ ଯେହେତୁ ଦେହଟା ଭଲ ଲାଗୁନି, ଅଣ୍ଟା ଫଣ୍ଟା କ'ଣ, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ତ ଭଗବାନଙ୍କୁ ଧନ୍ୟବାଦ ଯେ ସେମିତି କିଛି ପ୍ରୋବ୍ଲେମ୍ ହେଲାନି ମୋର, ହେଇଗଲା ସବୁ ଜିନିଷ ଠିକ୍ଠାକ୍। ପିଲାମାନେ ଖାଇକି ଭଲରେ ଗଲେ। ପିଲାମାନେ ଏଠି କେକ୍ ଫେକ୍ ଖାଇ ଦେଉଛନ୍ତି, ତାପରେ ହିଁ ସେମାନେ ପୁରୀ ଫୁରୀ ଖାଇବେ। ସବୁ ମୁଁ କରିକି ରଖିଦେଇଛି। ବାସ୍, କେକ୍ ଫେକ୍ କାଟି ସାରିଲା ପରେ ତା ଇଏ ହେଉଛି ମାମୁଁ ଝିଅ ମୋର ରୋଜି, ମାମୁଁ ଝିଅ ଭଉଣୀ ହେବ ମୋର। ତ ମୁଁ ତାକୁ କହିଲି ଯେ ଝିଅ, ତୁ କାଟାକାଟି କରିଦେ, କାରଣ ପିଲାମାନଙ୍କୁ ଦେଇଦେ କେକ୍ ପିସ୍ ପିସ୍ କରି, ସେମାନେ ଖାଇଦିଅନ୍ତୁ, ତାପରେ ଯାଇକି ପୁରୀ ଫୁରୀ ଖାଇବେ। ପାପୁନ ତା ଭିତରେ ଦେଖନ୍ତୁ କେତେ ବେଲୁନ୍ ଫେଲୁନ୍ ଫୁଟେଇକି ନାଟକ କରିସାରିଲାଣି। ଆଉ ତାର ସେ ଯେଉଁ ସାଙ୍ଗଟା, ସେ ଖାଲି ସ୍ପ୍ରେ ଏରା ମାରି ପକାଉଥାଏ ସ୍ନୋରା ଯେ ସେ ତଳେ ପଡ଼ିକି ଖାଲି ଗୋଡ଼ ଖସୁଥାଏ। ଇଏ ପରି ମ୍ୟାଡ଼ାମ୍ ବହୁତ ହି ମାନେ କ'ଣ କହିବୁ, ଛୁଆ ଯେହେତୁ ଏତେ ଖୁସି ଲାଗୁଥାଏ ସେ ଟାଇମ୍ରେ, ସେ ଖୁସିରେ ଆପଣଙ୍କୁ ସେଇ ଭିଡ଼ିଓରେ ଆପଣ ମାନେ ଦେଖିପାରୁଥିବେ। ଆଉ ବାସ୍, ମୁଁ ସାଇଲେଣ୍ଟ ଏଥିପାଇଁ କରିଦେଇଛି, କାହିଁକିନା ୟୁଟ୍ୟୁବ୍ର କିଛି ରୁଲ୍ସ ଅଛି ଯେ ସାଉଣ୍ଡ ହେଲେ ସେଇଟା କପିରାଇଟ୍ କ୍ଲେମ୍ ଲେଖିଦେଉଛି ଯେହେତୁ, କାହିଁକିନା ତାର ପାପୁନ ସାଙ୍ଗମାନେ ସବୁ ସେ ବ୍ଲୁଟୁଥ୍ଟା ବଜେଇ ଦେଇଛନ୍ତି, ତ ସେସବୁ ଗୀତ ବାଜୁଥାଏ। ତ ସେଥିପାଇଁ ସେଟାକୁ ମୋତେ ବାଧ୍ୟ ହୋଇକି ମୋର ତ ପଛରେ ମନେ ନାହିଁ ଯେ ଏମିତି କରନ୍ତି ବୋଲି, ତ ସେଥିପାଇଁ ପଛରେ ମୁଁ ତାକୁ ସାଉଣ୍ଡଟାକୁ ସ୍ଲୋ କଲି।
ଖାଅ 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 ପିଲା, ଖାଅ। ହଁ, ସେଟା ରଖିଦେ। ଫ୍ରିଜ୍ରୁ ପାଣି ଆଣ, ସେ ପିଲା ପିଇବେ ଫ୍ରିଜ୍ ପାଣି। କେମିତି ହେଇଛି ପିଲା? ସବୁ ଠିକ୍ ଅଛି?
ଠିକ୍ ଅଛି ତ? ଟେଷ୍ଟ ହେଇଛି ନା ରାଗ ଲାଗୁଛି? ରାଗ ଲାଗୁନି? ଠିକ୍ ଅଛି ସାର୍। ପରି ମ୍ୟାଡ଼ାମ୍ ଠିକ୍ ଅଛି? ନା, ପରି ମ୍ୟାଡ଼ାମ୍ ଗୋଟିଏ ଧରିଛନ୍ତି, ସେ ଡାଇଟିଂ କରୁଛନ୍ତି। ରିଷି ମ୍ୟାଡ଼ାମ୍ ବି ଗୋଟେ ଧରିଛନ୍ତି। ପାପୁନ ସାରେ, ଆପଣଙ୍କ ବାର୍ଥଡେରେ ସବୁ ଠିକ୍ ହେଲା ତ? ଯେତିକି ଆମର ସବୁ ଖର୍ଚ୍ଚ ପୁନଃ ଆସିଗଲା, ମାନେ କ'ଣ ଗିଫ୍ଟ କଲେ। ଏଇଟା ଆଣିଛି ତା ରୋଜି ଆଣ୍ଟି, ଏଇଟା ଆଣିଛି। ସେ ଖୋଲା ହେଇଗଲାଣି ତାର ପାପୁନ ଆଗୁଆ, ମାନେ ମାମା ଆସେ ଭ୍ଲଗ୍ କରିବା କହିକି ତାର ଖୋଲା ସରିଲାଣି। ଜୋମେଟ୍ରି ବକ୍ସ ଏଇଟା ଖୋଲେ। ଏଇଟା କ'ଣଟା ଆଣିଛି ଗୋଟେ, ଖୋଲେ। ହେଁ।
ନା, ଆମର
ହଁ, ଭୋକ ଲାଗିଲାଣି, ଆଗ ଖାଇବା। ପୁରା ପକେଇଦେବ ସେପଟେ। ତାପରେ ଦେଖା, ସେ ଧରୁ ଧରୁ, ପିଲା ଲୋକ ଧରୁ।
ଏଇଟା କିଏ?
ଦେଖନ୍ତୁ, ଇଏ ହେଉଛନ୍ତି ରୋଜି ଆଣ୍ଟି। ଏଇଟା କିଏ ଆଣିଛି? ଶୁଭମ ଭାଇ। ଆଚ୍ଛା, ଖୋଲେ ସେଟା ଖୋଲେ। କ'ଣ ସେଟା ପୁଅ?
ବ୍ରେସଲେଟ୍।
ଇରେ ବାପ!
ତାକୁ ହାର ଦେଇଥିଲା, ମତେ ବ୍ରେସଲେଟ୍।
ମାନେ ଏଇଟା କିଏ ଦେଇଛନ୍ତି?
ଶୁଭମ ଭାଇ।
ଶୁଭମ ଭାଇ। ଜୟ ଜଗନ୍ନାଥ ଲେଖା ହେଇଛି, ଦେଖୁଥିବେ। ବ୍ରେସଲେଟ୍ ପାପୁନ ଆସିଗଲା। ପାପୁନ ଗୋଲ୍ଡ ବ୍ରେସଲେଟ୍ ମିଳିଗଲା। ଆଉ ଏଇଟା କ'ଣ ପେନ୍?
ଏଇଟା ପେନ୍ଟା ଦେଇଛି।
କିଏ? କେଉଁ ଜଣେ ଦେଇଛନ୍ତି?
ବଣ୍ଟି।
ବଣ୍ଟି ଭାଇ। ଆଚ୍ଛା, ଆଉ ତାପରେ?
ଆଉ ଏଇ ଦିଟା ପେନ୍।
ତାପରେ?
ଏଇ ଦିଟା ପେନ୍ ଦେଇଛି ବୁବୁ ଭାଇ।
ଆଚ୍ଛା, ଏଇଟା ଆଉ ରିଷି, ଏଇଟା ରିଷି ଆଣିଛି ଖାତା ଆଉ ପେନ୍ ରିଷି। ଏଇ ଚକୋଲେଟଟା ରାଜା ଦେଇଛନ୍ତି।
ରାଜା। ଆଉ ଏଇ ଚକୋଲେଟ ସମ୍ପୂର୍ଣ୍ଣ।
ଏ ଦିଟା? ସମ୍ପୂର୍ଣ୍ଣା।
ଆଉ ଏଇ ବ୍ରେସଲେଟଟା ଶୁଭମ ଭାଇ।
ସମ୍ପୂର୍ଣ୍ଣା କିଏ କହିଲୁ? ସମ୍ପୂର୍ଣ୍ଣା କିଏ ଆସିଥିଲେ? ହଁ।
ଆଉ ଏଇ ପେନ୍ଟା ରାଜା।
ଏଇ ରିଷି ଆଣିଛନ୍ତି। ନାଇଁ, ଏଇଥିରେ ଖାତାରେ ଆଣିଥିବେ ନା?
ଆଉ ଏଇ ପେନ୍ଟାକୁ ଖାତାକୁ
ରିଷି ଦେଇଛନ୍ତି। ଆଚ୍ଛା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଖାଇଦେବା, କାରଣ ଆମ ପେଟ ଭିତରେ ମୂଷା ଦୌଡ଼ିଲେଣି ସବୁ। ତ ସବୁ ସରିଗଲା, ପାପୁନ ଗିଫ୍ଟ ବି ଖୋଲା ସରିଗଲା। ଭିଡ଼ିଓକୁ କେହି ଆସିବାକୁ ଚାହୁଁନାହାନ୍ତି। କହୁଛି କିଏ କହୁଛି ମୁଁ ମେକଅପ୍ ନେଇନି, କିଏ କହୁଛି ମୁଁ ଡ୍ରେସ୍ ପିନ୍ଧିଲି ଭଲ, ସବୁ ଚଲେଇଛନ୍ତି। ତ ମୁଁ ତ ସବୁବେଳେ ଏମିତି ଗେଟଅପ୍ ନେଇକି ଅଛି ପୁରା। ଆଉ ଚାଲନ୍ତୁ, ବେଗି ବେଗି ଖାଇଦେବା। ତ ଆପଣମାନେ ଆଜିର ବ୍ଲଗ୍ଟାକୁ ଦେଖିଲେ, ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ପାପୁନର ବାର୍ଥଡେ ବ୍ଲଗ୍, ତ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ଜିନିଷ କହିଲେ କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍ କହିଦେ। ସେ କହିଲାଣି, କହିଲେ ଗୁଡ୍ ନାଇଟ୍ କହିଦେ। ଠିକ୍ ଅଛି, ଗୁଡ୍ ନାଇଟ୍। ଚାଲିଲେ ଚାଲିଲେ ସୁନ୍ଦରୀ ମୋର ଚାଲିଲା। ତୁ ଯିବୁ? ହଁ, ରହିବୁନି? ରହିବି ନାଇଁ।
ଯାଉନୁ, ରହିଯା ନାନା।
କାଉ ଦେଖିବୁ, କାଉ।
ନାନା ପାଖେ ରହିଯା, ରହିଯିବୁ ଟି ଭାଇ ଦିଦି।
ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା।
ବୋଟାମଟା ଦଉନୁ।
ବଟମ।
ଏ ଯୋଉ ଚେନ୍ଟା ଦେଇ ଆଉ ସୂତା କାଇଁ?
ଇଏ କଣ ଦିଟା କାନ ହେଇଯାଇଛି?
ଟା ଟା।
ନାନା ଟାଟା, ମୁଁ ଯାଉଛି।
ତୁ ଯାଉଛୁ? କହୁଛି ପଡ଼ିଯିବୁ ଲୋ।
ତଳକୁ ତାର ପାଟି ଖୋଲିଲା।
ଚାଲିଲେ ଆଜି ଆମ ସୁନ୍ଦରୀ ପଳେଇଲା।
ମୁଁ ପିନ୍ଧିଦେଲି।
କିନ୍ତୁ ହଉଛି ତାକୁ ଟିକେ ଦେଖନ୍ତୁ। ଲିପେଇ, ହଁ ଲିପେଇ।
ଏଇ ନାନା ଟାଟା।
ଟିକେ ବାଦ।
ନମ କରିକି ନମ କରୁନୁ।
ନମ କରୁନୁ ମତେ, ନମ କରୁନି। ଗୋଟେ ପିଲା ନମ କରିବା ଦେଖ। ଏ ବାପା, ବୋଉ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ଲୋ। ଟାଟା କରିଦେଲୁ, ଟାଟା କରିଦେ।
ମୁଁ ଯାଉଛି।
ଟାଟା କରିଦେ।
ଟାଟା।
ହଁ। ଟାଟା।
ଯାଉଛି।
ନାଇଁ, ତୁ ଯାନି। ନା, ଯାଉଛୁ। ଚାଲ, ଟାଟା। ଏବେ ପଇଲା। ଟାଟା। ହେଇଠି, ହେଇଠି, ହେଇଠି। ମୁଁ ଯିବି, ମୁଁ ଯିବି। ନାଇଁ, ମୁଁ ଯିବିନି। ମତେ ନବୁନି? ହଁ, ସେ ବସି ପଡ଼ୁ, ବସି ପଡ଼ୁ, ହଇରାଣ କରୁଛି। ବସି ପଡ଼େ ଆଗ ସେ। ହଁ, ଯାଉଛୁ। ଟାଟା।
ଗଲ।